Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଆମ ସୂର୍ଯ୍ୟଯାନ ବିଷୟର ପ୍ରଶ୍ନ ଉତ୍ତରକୁ। ଆମ ସୂର୍ଯ୍ୟଯାନ, ଯେଉଁଟାକି ସୂର୍ଯ୍ୟଙ୍କ ବିଷୟରେ ଏ ବିଷୟରେ ପଢ଼ାଯାଇଛି, ଆମେ ତା'ର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ ପିଲାମାନେ, ଏଥିରେ କିଛି ନୂଆ ଶବ୍ଦ ଅଛି, ଯେମିତିକି ଚନ୍ଦ୍ରଯାନ, ରହସ୍ୟ, ଭାସ୍କର, ଆଦିତ୍ୟ, ସୁରକ୍ଷିତ, ଗବେଷଣା, ସ୍ତମ୍ଭୀଭୂତ, ଉତ୍ପନ୍ନ, ଅନୁସନ୍ଧାନ, ଉନ୍ମୋଚନ। ଆସ ଉତ୍ତର ଲେଖିବା। ବୈଜ୍ଞାନିକମାନେ ଆଦିତ୍ୟ L1 କାହିଁକି ନିର୍ମାଣ କଲେ? ତାର ଉତ୍ତର ଆମେ କହିବା, ସୂର୍ଯ୍ୟ ମଧ୍ୟରେ ରହିଥିବା ରହସ୍ୟଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ବୈଜ୍ଞାନିକମାନେ ଆଦିତ୍ୟ L1 ନିର୍ମାଣ କଲେ। ମୁଁ ଆଗ ଡିସ୍କସନ୍ କରିଦେଉଛି, ତାପରେ ମୁଁ ତାର ଉତ୍ତର ମଧ୍ୟ ତୁମମାନଙ୍କୁ ଦେଇଦେବି, ଯେଉଁଟାକି ତୁମମାନେ ଆରାମସେ ଦେଖିକି ଲେଖିପାରିବ। ଆଦିତ୍ୟ L1ର କାର୍ଯ୍ୟ କ'ଣ? ଆଦିତ୍ୟ L1ର କାର୍ଯ୍ୟ ହେଉଛି ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବା। ଆଦିତ୍ୟ L1ର କାର୍ଯ୍ୟ ହେଉଛି ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବା। ଗ ନମ୍ବର, ଆମ ଦେଶରେ ଥିବା ମହାକାଶ ଗବେଷଣା ସଂଗଠନ ନାମ କ'ଣ? ସେଇଟା ହେଉଛି, ନାମ ହେଉଛି ଯେମିତିକି ଇସ୍ରୋ। ସେମିତି ସୌରଝଡ଼ କିପରି ସୃଷ୍ଟି ହୁଏ? ତାର ଉତ୍ତର ହେବ, ସୂର୍ଯ୍ୟ ଭିତରେ ଥିବା ଗ୍ୟାସ୍ ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ବିସ୍ଫୋରଣ ଘଟି ପ୍ରଚୁର ଶକ୍ତି ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟ ଦେହରେ ସୌରଝଡ଼ ସୃଷ୍ଟି ହୁଏ। ମତ୍ସ୍ୟ 6000 କ'ଣ? ମତ୍ସ୍ୟ 6000 ମାଧ୍ୟମରେ 2026 ମସିହାରେ ବଙ୍ଗୋପସାଗରର 6000 ମିଟର ଗଭୀରକୁ ଯାଇ ବିଭିନ୍ନ ତଥ୍ୟ ଅନୁସନ୍ଧାନ କରିବାର ଲକ୍ଷ୍ୟ ରଖାଯାଇଛି। ତାପରେ ଆମର ଆସ, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କାହିଁକି କୁହାଯାଏ? ଆମେ ଉତ୍ତରରେ ଲେଖିବା, କାରଣ ସୂର୍ଯ୍ୟ ପୃଥିବୀର ସମସ୍ତ ଜୀବଜଗତ, ଉଦ୍ଭିଦ ଓ ପ୍ରାକୃତିକ ପ୍ରକ୍ରିୟା ପାଇଁ ଆଲୋକ, ତାପ ଓ ପ୍ରାଣଶକ୍ତି ଯୋଗାଣର ଏକମାତ୍ର ମୂଳ ଉତ୍ସ ଅଟନ୍ତି। ସେଥିପାଇଁ ସୂର୍ଯ୍ୟଙ୍କୁ ଆମେ ସକଳ ଶକ୍ତିର ଆଧାର ବୋଲି କହିବା। 3 ନମ୍ବର, ସକାଳର ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆମେ ଆସିବା ଦ୍ୱାରା ଆମ ଶରୀରର କ'ଣ ଲାଭ ହୁଏ ଲେଖ। ସକାଳର ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆସିଲେ ଆମ ଶରୀର ଅନେକ ଗୁଡ଼ିଏ ଲାଭ ହୋଇଥାଏ, ଯେମିତିକି ଭିଟାମିନ୍ ଡି ମିଳେ, ହାଡ଼ ମଜବୁତ ହୁଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼େ, ମନ ଭଲ ରୁହେ। ତାପରେ ଆସ ପିଲାମାନେ, ଭାଷାର କଥା ପଢ଼, ବୁଝ ଓ ଲେଖ। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ପାଖରେ ସୂର୍ଯ୍ୟଙ୍କ ଚିତ୍ର କରିବ। ଯେଉଁଟା ଠିକ୍ ଉତ୍ତର ସେଠି ସୂର୍ଯ୍ୟଙ୍କ ଚିତ୍ର କରିବ। କ ନମ୍ବର, ସୂର୍ଯ୍ୟ ମୁଖ୍ୟତଃ କେଉଁ ଗ୍ୟାସର ଏକ ବିଶାଳ ଅଗ୍ନିପିଣ୍ଡ? ଆର ଉତ୍ତର ହେବ ହିଲିୟମ୍। ସୂର୍ଯ୍ୟ ହେଉଛନ୍ତି ହିଲିୟମ୍ ଗ୍ୟାସର ଏକ ବିଶାଳ ଅଗ୍ନିପିଣ୍ଡ। ତାପରେ ଆମର ଆସ ଖ ନମ୍ବର, ସୂର୍ଯ୍ୟ ପୃଥିବୀଠାରୁ କେତେ କିଲୋମିଟର ଦୂରରେ ଅବସ୍ଥିତ? ଏଇଟା ଆମର ଉତ୍ତରରେ 1.5 ନିୟୁତ କିଲୋମିଟର, 1.5 ନିୟୁତ କିଲୋମିଟର ଦୂରରେ ଅବସ୍ଥିତ। ଭାସ୍କର କହିବା ଅନୁସାରେ ସୂର୍ଯ୍ୟ କ'ଣ ଅଟନ୍ତି? ଭାସ୍କର କହିବା ଅନୁସାରେ ସୂର୍ଯ୍ୟ ଗରମ ଅଟନ୍ତି। ଆଦିତ୍ୟ L1 ସୂର୍ଯ୍ୟଙ୍କର କେତୋଟି ରଙ୍ଗୀନ ପ୍ରତିଛବି ପଠାଇଛି? ଏହାର ଉତ୍ତର ପିଲାମାନେ ହେବ 11ଟି ପ୍ରତିଛବି ପଠାଇଛି। ସମୁଦ୍ରର ରହସ୍ୟ ଜାଣିବା ପାଇଁ କେଉଁ ଯାନଟି ନିର୍ମାଣ କରାଯାଇଛି? ମତ୍ସ୍ୟ 6000 ନିର୍ମାଣ କରାଯାଇଛି। ତାପରେ ପିଲାମାନେ 2 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବ୍ୟବହାର କରି ଖାଲି ସ୍ଥାନ ପୂରଣ କର। ସୂର୍ଯ୍ୟକିରଣ ଆମକୁ କ'ଣ ଦେଇଥାଏ? ସୂର୍ଯ୍ୟକିରଣ ଆମକୁ ଉତ୍ତପ୍ତ ଲାଗେ। ଆଦିତ୍ୟର ଅର୍ଥ କ'ଣ? ଆଦିତ୍ୟର ଅର୍ଥ ହେଉଛି ସୂର୍ଯ୍ୟ। 3 ନମ୍ବର ଗ, ସୂର୍ଯ୍ୟ ହେଉଛି ମୁଖ୍ୟତଃ ହାଇଡ୍ରୋଜେନ୍ ଓ ହିଲିୟମ୍ ଦ୍ୱାରା ଗଠିତ। ସୂର୍ଯ୍ୟ ବିଷୟରେ ସୂଚନା ଦେଉଥିବା ମହାକାଶ ଯାନର ନାମ କ'ଣ? ଆଦିତ୍ୟ L1। ବୁଝିହେଲା ପିଲାମାନେ? ତାପରେ ଆସ ଚିନ୍ତା କରିବା ଓ ଲେଖିବା। ଏଠାରେ ଆଦିତ୍ୟ L1 ଓ ସୂର୍ଯ୍ୟ ମଧ୍ୟରେ କଥାବାର୍ତ୍ତା ଚାଲିଛି। ତୁମେ ବାର୍ତ୍ତାଳାପକୁ ଆଗକୁ ନିଅ। ହେ, ତୁମେ କିଏ? ତୁମକୁ କେବେ ଆଗରୁ ଦେଖିନାହିଁ। କିଏ କହୁଛି? ସୂର୍ଯ୍ୟ କହୁଛି ଆଦିତ୍ୟ L1କୁ। ଆଦିତ୍ୟ L1 କହୁଛି, ମୁଁ ଆଦିତ୍ୟ 4, ତୁମକୁ ଜାଣିଛି ମୁଁ।
ଏଠି ଆଦିତ୍ୟ 4 ଆସିଛି। ତୁମେ ଆସିଛ କ'ଣ ପାଇଁ? ଏଠି ଇଏ କ'ଣ ଉତ୍ତର ଦେବ ନା, ମୁଁ ତୁମ ବିଷୟରେ ତଥ୍ୟ ସଂଗ୍ରହ କରିବାକୁ ଆସିଛି। ସୂର୍ଯ୍ୟଙ୍କର ବିଭିନ୍ନ ନାମ ସଂଗ୍ରହ କରି ଖାଲି ଥିବା କୋଠରରେ ଲେଖ। ଆମେ ସୂର୍ଯ୍ୟଙ୍କର ବିଭିନ୍ନ ପ୍ରକାର ନାଁ, ଯେମିତିକି ସୂର୍ଯ୍ୟର ଅନେକ ପ୍ରତିଶବ୍ଦ ରହିଛି, ତା ଭିତରୁ କ'ଣ ହେଇପାରିବ? ଆଦିତ୍ୟ, ରବି, ଭାସ୍କର, ଭାନୁ, ଦିବାକର, ସବିତା, ଦିନକର, ଦିନମଣି, ତପନ, ପ୍ରଭାକର। ଏହି ହିସାବରେ ଆମେ ସୂର୍ଯ୍ୟଙ୍କର ଅନେକ ଗୁଡ଼ିଏ ପ୍ରତିଶବ୍ଦ ଲେଖିପାରିବା। ତୁମ ପାଇଁ କାମ ଦେଇଛି, ସୂର୍ଯ୍ୟଙ୍କର ଏକ ଚିତ୍ର ତିଆରି କରିବ ଆଉ ତାକୁ ରଙ୍ଗ ଦେବ। ଏଇ ବକ୍ସ ଭିତରେ ସୂର୍ଯ୍ୟଙ୍କର ଚିତ୍ର ଅଙ୍କନ କରି ତାକୁ ରଙ୍ଗ ଦେବ। ଏ ଥିଲା ତମମାନଙ୍କର ବିଷୟ, ଆମ ସୂର୍ଯ୍ୟଯାନ ବିଷୟର ପ୍ରଶ୍ନ ଉତ୍ତର, ଯାହାକୁ ମୁଁ ଆଲୋଚନା କଲି। ଏହାପରେ ମୁଁ ତମମାନଙ୍କୁ ତାର ପ୍ରଶ୍ନ ଉତ୍ତର ମଧ୍ୟ ତାର ଦେଇଦେବି, ଯେଉଁଥିରୁ କି ତୁମେ ଆରାମସେ ପ୍ରଶ୍ନ ଉତ୍ତର ଲେଖିପାରିବ। ଏଇଠୁ ଦେଖ ତୁମମାନେ ପିଲାମାନେ, ଏଇଠୁ ଉତ୍ତର ଲେଖିପାରିବ। ମୁଁ ଲେଖିଦେଇଛି ଆମ ସୂର୍ଯ୍ୟଯାନ। ଆସ ଉତ୍ତର ଲେଖିବା। 1 ନମ୍ବର କ, ବୈଜ୍ଞାନିକମାନେ ଆଦିତ୍ୟ L1 କାହିଁକି ନିର୍ମାଣ କଲେ? ସୂର୍ଯ୍ୟ ମଧ୍ୟରେ ରହିଥିବା ରହସ୍ୟଗୁଡ଼ିକୁ ଉନ୍ମୋଚନ କରିବା ପାଇଁ ବୈଜ୍ଞାନିକମାନେ ଆଦିତ୍ୟ L1 ନିର୍ମାଣ କଲେ। ଆଦିତ୍ୟ L1ର କାର୍ଯ୍ୟ କ'ଣ? ଆଦିତ୍ୟ L1ର କାର୍ଯ୍ୟ ହେଉଛି ସୂର୍ଯ୍ୟ ବିଷୟରେ ତଥ୍ୟ ସଂଗ୍ରହ କରିବା। ଆମ ଦେଶରେ ଥିବା ମହାକାଶ ଗବେଷଣା ସଂଗଠନ ନାମ କ'ଣ? ଭାରତୀୟ ମହାକାଶ ସଂସ୍ଥା ବା ଇସ୍ରୋ। ସୌରଝଡ଼ କିପରି ସୃଷ୍ଟି ହୁଏ? ସୂର୍ଯ୍ୟ ଭିତରେ ଥିବା ଗ୍ୟାସ୍ ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହେବା ଫଳରେ ବିସ୍ଫୋରଣ ଘଟି ପ୍ରଚୁର ଶକ୍ତି ଉତ୍ପନ୍ନ ହୋଇଥାଏ। ଏହାଦ୍ୱାରା ସୂର୍ଯ୍ୟ ଦେହରେ ସୌରଝଡ଼ ସୃଷ୍ଟି ହୁଏ। ମତ୍ସ୍ୟ 6000 କ'ଣ? ମତ୍ସ୍ୟ 6000 ମାଧ୍ୟମରେ 2026 ମସିହାରେ ବଙ୍ଗୋପସାଗରର 6000 ମିଟର ଗଭୀରକୁ ଯାଇ ବିଭିନ୍ନ ତଥ୍ୟ ଅନୁସନ୍ଧାନ କରିବାର ଲକ୍ଷ୍ୟ ରଖାଯାଇଛି। 2 ନମ୍ବର, ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କାହିଁକି କୁହାଯାଏ ଲେଖ। କାରଣ ସୂର୍ଯ୍ୟ ପୃଥିବୀର ସମସ୍ତ ଜୀବଜଗତ, ଉଦ୍ଭିଦ ଓ ପ୍ରାକୃତିକ ପ୍ରକ୍ରିୟା ପାଇଁ ଆଲୋକ, ଉତ୍ତାପ ଓ ପ୍ରାଣଶକ୍ତି ଯୋଗାଣର ଏକମାତ୍ର ମୂଳ ଉତ୍ସ ଅଟନ୍ତି। 3 ନମ୍ବର, ସକାଳର ସୂର୍ଯ୍ୟକିରଣ ସଂସ୍ପର୍ଶରେ ଆମେ ଆସିବା ଦ୍ୱାରା ଆମ ଶରୀରର କ'ଣ ଲାଭ ହୁଏ? ପ୍ରଥମେ ଆମକୁ ଭିଟାମିନ୍ ଡି ମିଳେ, ହାଡ଼ ମଜବୁତ ହୁଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ମନ ଭଲ ରୁହେ। ତାପରେ ଭାଷାର କଥା ପଢ଼, ବୁଝ ଓ ଲେଖର। ସୂର୍ଯ୍ୟ ମୁଖ୍ୟତଃ କେଉଁ ଗ୍ୟାସ୍ର ଏକ ବିଶାଳ ଅଗ୍ନିପିଣ୍ଡ? ଏଇଟା ଉତ୍ତର ହିଲିୟମ୍। ସୂର୍ଯ୍ୟ ପୃଥିବୀଠାରୁ କେତେ କିଲୋମିଟର ଦୂରରେ ଅବସ୍ଥିତ? 1.5 ନିୟୁତ କିଲୋମିଟର। ଭାସ୍କର କହିବା ଅନୁସାରେ ସୂର୍ଯ୍ୟ କ'ଣ ଅଟନ୍ତି? ଗରମ ଅଟନ୍ତି। ଆଦିତ୍ୟ L1 ସୂର୍ଯ୍ୟଙ୍କର କେତୋଟି ରଙ୍ଗୀନ ପ୍ରତିଛବି ପଠାଇଛି? 11ଟି। ସମୁଦ୍ରର ରହସ୍ୟ ଜାଣିବା ପାଇଁ କେଉଁ ଯାନଟି ନିର୍ମାଣ କରାଯାଇଛି? ମତ୍ସ୍ୟ 6000। ଖାଲି ସ୍ଥାନ ପୂରଣ କର। ସୂର୍ଯ୍ୟକିରଣ ଆମକୁ ଉତ୍ତପ୍ତ ଲାଗେ। ଆଦିତ୍ୟର ଅର୍ଥ ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ହେଉଛି ମୁଖ୍ୟତଃ ହାଇଡ୍ରୋଜେନ୍ ଓ ହିଲିୟମ୍ ଦ୍ୱାରା ଗଠିତ। ସୂର୍ଯ୍ୟ ବିଷୟରେ ସୂଚନା ଦେଉଥିବା ମହାକାଶ ଯାନର ନାମ ଆଦିତ୍ୟ L1। ତାପରେ ଆସିଲା ସୂର୍ଯ୍ୟଙ୍କର ବିଭିନ୍ନ ନାମ ଲେଖ, ଯେଉଁ ପ୍ରଶ୍ନଟା ଥିଲା ତମମାନଙ୍କର। ଏଠି ଦେଖ ପିଲାମାନେ, ଆଦିତ୍ୟ, ରବି, ଭାସ୍କର, ଭାନୁ, ଦିବାକର, ସବିତା, ଦିନକର, ଦିନମଣି, ତପନ, ପ୍ରଭାକର, ଏଗୁଡ଼ା ହେଉଛି ସବୁ ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ଏ ଥିଲା ପିଲାମାନେ ତମମାନଙ୍କର ଉତ୍ତର ଆମ ସୂର୍ଯ୍ୟଯାନ ବିଷୟର। I Hope ତମମାନେ ଭଲ ଭାବରେ ବୁଝିପାରିଥିବ।